ନରମ ରହିବ, ଗରମ ରହିବ।
ହଁ, ଭୁଲି ଯାଇଥିଲ ନା?
ଭୁଲି ଯାଇଥିଲି। ଗୋଟେ ଏମିତି ଚାରି କଣିକିଆ, ଗୋଟେ ଏମିତି ତିନି କଣିକିଆ।
ତିନି କଣିକିଆ।
ହେଲା, ପୁରା ଗରମ ଅଛି, ମୁଁ ଟିକେ ଚିରିକି ଦେଖାଉଛି। ଆକୁ ମୁଁ ଖାଲିରେ ଖାଉଛି, ବଢ଼ିଆ ଲାଗୁଛି, ସଫ୍ଟ।
ମସ୍ତ ହେଇଛି ନା?
ଆ ସହିତ ଦରକାର କ'ଣ କହିଲ?
ହଁ, ନିଜେ ରୋଷେଇ କରି ନିଜେ ମସ୍ତ ହେଇଛି କହିକି ନିଜେ ଖାଇସାରିଲେଣି।
ଆ ସହିତ ଦରକାର।
ହେଲା। ମେଥି ପରଟା ପାଇଁ ପ୍ରଥମେ ଏଠି କ'ଣ କରାହବ?
ମେଥିକୁ ମୁଁ ବାଛୁଛି।
ମେଥି ଶାଗକୁ ଭଲ ଭାବରେ ଏମିତି ପରିଷ୍କାର କରିକି ବାଛି ନେବେ।
ମେଥିର ଶାଗଟା ବାଛୁଛି।
ଦେଖନ୍ତୁ, ଏମିତି ଆସେ ବିଡ଼ାରେ।
ଯୋଉ ପାଚିଲା ପତ୍ର ଗୁଡ଼ା ଫୋପାଡ଼ି ଦେବି, ଆଉ ପୁରା ଏମିତି ଯୋଉ କଅଁଳିଆ କଅଁଳିଆ, ତା ଡେମ୍ଫ ବି ପଡ଼ିବନି, ଖାଲି ପତ୍ରଟା ଆମର ୟୁଜ୍ ହେବ।
ଡେମ୍ଫ ଗୁଡ଼ା ଫୋପଡ଼ା ହେଇଯିବ।
ଡେମ୍ଫ ଗୁଡ଼ା ଫୋପାଡ଼ି ଦେବି।
ଆଚ୍ଛା, କେବଳ ପତ୍ର ନିଆହବ ନା?
ଖାଲି ଏମିତି ଅଛି, ତା ଡେମ୍ଫଟା ଏଠୁ ଛିଡ଼ା ହେଇଯିବ। ଡେମ୍ଫଟା ପଡ଼ିଲେ ଭଲ ଲାଗିବନି, ଖାଲି ତାର ପତ୍ରଟା ହିଁ ପଡ଼େ।
ଡେମ୍ଫଟା ଖାଲି ପତ୍ରଟା ନିଆହେଲା।
ମେଥି ଶାଗ ମୁଁ ତିନି ଚାରି ଥର ଧୋଇ ଦେଇଛି। ଧୋଇ ଦେଇକି ତାକୁ ଟିକେ ଏମିତି ଭଲସେ ଚିପୁଡ଼ିକି ଫ୍ୟାନ୍ ତଳେ ରଖିଦେଇଥିଲି, ଆଉ ପାଣି ସବୁ ଛାଡ଼ି ଯାଇଛି। ଏ ଅଳ୍ପ ମୁଠେ ଶାଗ।
ମୁଠି ଶାଗ।
ମାନେ ମୁଠେ ଶାଗ, ମୁଠି ନୁହଁ, ମେଥି ଶାଗଟା ମୁଠେ।
ମୁଠେ ଶାଗ। ମେଥି ଶାଗ, ମୁଠେ ଶାଗ।
ହଁ।
ହଁ, ମାନେ ହାତରେ ଧରି ପକେଇଲେ ଦେଖ, ବାଛି ବୁଝି ଦେଲା ବେଳକୁ ହେଲା କି?
ମୁଠେ ହେଇଛି ଆଉ। ଖାଲି ପତ୍ରଟା ନା।
କେତିକି ହେଲା? ତିନି ବିଡ଼ା ଆସିଲା ନା କେତେ ବିଡ଼ା?
ନା, ଏଇଟା ମୁଁ ଦି ବୁଡ଼ା ବାଛିଛି।
ଦି ବିଡ଼ା ଶାଗ ହେଲା। ହାଟରେ ମିଳୁଛି ଭାଇ ଯୋଉ ରେଟ୍ ମେଥି ଶାଗ, 10 ଟଙ୍କାକୁ ଛୋଟିଆ ଛୋଟିଆ।
ଏଇଟା ଆମର ପରଟା ପାଇଁ ମୁଁ ସେଥିପାଇଁ ଅଳ୍ପ ପତ୍ରଟା ବାଛିଛି।
ମୁଠେଇକି ତାକୁ ଧରିକି ସବୁତକ ଏମିତି ଚୁନା।
ପୁରା ଚୁନା ହବ, ବାଲି ଭଳିଆ।
ପୁରା ଚୁନା କରିବେ, କାହିଁ କହିଲେ ନହେଲେ ପରଟା କରିପାରିବେ ନା। ଦେଖନ୍ତୁ କେମିତି ପୁରା ଚୁନା କରାହେଉଛି। ତାର ବି କାରଣ ଆପଣ ଜାଣିପାରିବେ, କଲା ବେଳକୁ ଜଣାପଡ଼ିବ। ଦେଖନ୍ତୁ, ପୁରା ଚୁନା ଚୁନା କରାହେଲା। ହେଲା, ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ ପିସ୍ ହେବ। ଆଉ ଯେତେ ଛୋଟ କରିପାରିବେ କାଟିପାରିବେ, ପନିକି ଧାର ଥିବା ଦରକାର, ପୁରା ଛୋଟ ଛୋଟ କରିବେ।
ଚପର ଥିଲେ ଚପରରେ ଚପ୍ କରିଦେବେ। ଆମର ଯେହେତୁ ଚପର ନାହିଁ, ପନିକିରେ ଏମିତି
ପନିକିରେ କଟା ହେଉଛି। ଦେଶୀ ଷ୍ଟାଇଲ୍ ଆଉ।
ଟିକେ ଟାଇମ୍ ଲାଗିବ। ଏମିତି ପୁରା ଛୋଟ ଛୋଟ କରି କଟା ହେବ। ପୁରା କଟା ହେଇଗଲା।
ଦେଖନ୍ତୁ, କଟା ସରିଗଲା ପୁରା। ୟା ପରେ ପ୍ରୋସେସ୍ ଦେଖିବା।
ଏବେ ଗୋଟେ ବେଲାଟେ ନେଇଛି ଅଟା ଚକଡ଼ିବା ପାଇଁ। ମୁଁ ସେଥିରେ ଏମିତି ଗୋଟେ ବଡ଼ ଚାମଚରେ 3 ଚାମଚ ଅଟା ନେଇଯିବା।
3 ଚାମଚ ଅଟା।
3 ଚାମଚ ଅଟା ନେଇଗଲି।
ତାପରେ କ'ଣ ମିଶିବ? ଏଇଟା କ'ଣ?
ଏଠି ବେସନ।
ବେସନ, ଆଚ୍ଛା।
ଏଠି ବେସନ।
ବେସନ କେତେ?
2 ଚାମଚ, ମାନେ କମ୍ କମ୍ କରିକି 2 ଚାମଚ ନେଇଗଲି।
ହଁ, 2 ଚାମଚ।
ହଁ।
3 ଚାମଚ ଅଟା, ବେସନ 2 ଚାମଚ।
ହଁ।
ତାପରେ କ'ଣ କରାହବ?
ଅଧାକୁ ଅଧା ପକେଇଲେ ହବ, କିନ୍ତୁ ଆମର ଟିକେ ଅଟାଟା ମୁଁ ଅଧିକ ରଖୁଛି ଆଉ।
ଅଟାଟା ଅଧିକ ରହିଛି, ଆଚ୍ଛା।
ଯିଏ ଯେତିକି ପକେଇ ପାରିବେ, କିନ୍ତୁ ବେସନଟା ଟିକେ ପକେଇଲେ ମେଥି ପରଟାଟା ଭଲ ଲାଗେ।
ଖାଲି ଅଟାରେ ହବନି?
ଖାଲି ଅଟାରେ ବି ହବ, ଟିକେ ବେସନ ପକେଇଲେ ତାର ଫ୍ଲେଭରଟା ଟିକେ ଭଲ ବାହାରେ। ମୁଁ ଏଠି ହାଫ୍ ଚାମଚ ଖଣ୍ଡେ ଜୁଆଣି ନେଇଛି।
ହଁ।
ଜୁଆଣି।
ଏଇଟା ଜୁଆଣି ମିଶିଲା।
ଆମେ ଟିକେ ମଳିକି ପକେଇଦେବା।
ଜୁଆଣିକୁ ଟିକେ ମଳିଦେବେ, ମେଥି ଦେଇକି, ହାତରେ ମେଥି ଦେଇକି ପକେଇବେ। ଏଇଟା କ'ଣ?
ଆଉ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ।
ହଁ, ହଳଦୀ ପଡ଼ିଲା।
ଆଉ ଟିକେ ଲୁଣ ପକେଇଦେବା।
ଅଳ୍ପ ଲୁଣ ପକା ହଉଛି।
ଶାଗ ପାଇଁ ନା, ଅଟାରେ ଏତେ ବି ଲୁଣ ପଡ଼େନି, ଯେହେତୁ ଶାଗଟା ପଡ଼ିବ।
ଯେହେତୁ ପୁରା, ହଁ, ସବୁ ପଡ଼ିକି, ଶାଗ ଫାଗ ପଡ଼ିକି ଯେହେତୁ ତିଆରି କରାହବ।
ମେଥି ଶାଗଟା ପଡ଼ିବ।
ମେଥି ଶାଗଟା ପଡ଼ିବ ନା, ହଁ।
ଏଠି ଅଳ୍ପ ଟିକେ ଘିଅ ଦେଇଦେଉଛି।
ହାଫ୍ ଚାମଚରୁ ଅଧିକ ହବ।
ନା, ହାଫ୍ ଚାମଚ ଖଣ୍ଡେ ହବ ଘିଅ।
ହାଫ୍ ଚାମଚ ଘିଅ କିମ୍ବା ଆପଣ ଚାମଚ ବି ପକେଇଲେ ଚଳିବ।
ଆଗ ଘିଅକୁ ଦେଇକି ଏମିତି ଟିକେ ଆଗ ମଳି ନେବା। ଅଟାକୁ ଭଲସେ ଆମେ ମିଶେଇ ଦେଲେ। ଏବେ ମେଥି ପତ୍ରକୁ ଦବା।
ହଁ, ଚୁନା ଚୁନା କରି କଟା ହେଇଥିବା ମେଥି ପତ୍ର ପଡ଼ିଗଲା।
ମେଥି ପତ୍ରକୁ ମୁଁ ଯେତେବେଳେ ଧୋଉଥିଲି, ଦୁଇଥର ଧୋଇ ସାରିଲା ପରେ ତାକୁ ଟିକେ ଲୁଣ ପକେଇକି ମକଚିକି ଧୋଇ ଦେଇଥିଲି। ତାର ଯୋଉ ପତ୍ରରେ।
ଲୁଣ ପକେଇକି? କାହିଁ ସେଟା ତ ଦେଖେଇନ?
ନା, ଏଇ ମୋର ଭୁଲି ଯାଇଥିଲି। ପକେଇଲେ କ'ଣ ହବ ନା, ଏଇ ଯୋଉ ତାର ଯୋଉ କଡ଼ା ସ୍ମେଲଟା ଟିକେ ଥାଏ, ସେଟା ପଳେଇବ।
ଆଚ୍ଛା, ମେଥି ପତ୍ରର କଡ଼ା ସ୍ମେଲ୍ ଯିବାକୁ ଲୁଣ ପକା ହବ?
ହଁ।
ଧୋଇଲା ବେଳେ।
କଡ଼ା କଡ଼ା ଯୋଉ ଟିକେ ଲାଗେ, ସେଇଟା ଯିବା ପାଇଁ କରିଦେଲି। ଲୁଣ ପକେଇକି ମକଚିକି ଧୋଇ ଦେଇଥିଲି। ଏବେ ପତ୍ରକୁ ପକେଇକି ଆଉ ଟିକେ ମକଚି ଦେବା, ମାନେ ଅଟାରେ ପତ୍ରରେ ଯୋଉ ପାଣିଟା ଥବ, ସେଟା ମିଶିଯିବ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା।
ଅଟା ଦବା।
ଏଇଠି ଚାହିଁଲେ ବି ଆଳୁ ସିଝା ବି ପକେଇକି ଚକଟି ପାରିବେ। ମୁଁ କିନ୍ତୁ ଆଳୁ ସିଝା ଦେଇନି।
ଆଳୁ ସିଝା?
ହଁ, ଆଳୁ ସିଝା ପୁରା ଗ୍ରେଟରରେ କୋରିକି ପୁରା ଆ ଦେହରେ ବି ଅଟାରେ ଚକଟିଲେ ବି ହବ। ଆଉ ଟିକେ ଯେଉଁମାନେ ନରମ ଖୋଜିବେ।
କୋରେଇକି ତାକୁ?
ହଁ, ଆଳୁ ସିଝାଟା।
ଆଚ୍ଛା, ଆଳୁ ସିଝାକୁ ତାମାନେ ତ ପୁରା ଚକଟିକି ପାଲସ କରିକି ମିଶେଇ ହବ ଆଉ, ନାଇଁ କି?
ହଁ। ହଁ।
ସେ ତ ଆଳୁ ପରଟା ହେଇଯିବ।
ନା, ବେଶୀ ଆଳୁ ପଡ଼ିବନି, ଅଳ୍ପ ଆଳୁ ପଡ଼ିବ।
ଅଳ୍ପ ଟିକେ ପକା ହବ, ଆଁ?
ପତ୍ରଟା ଯେହେତୁ ପଡ଼ୁଛି, ପତ୍ର ଆଳୁ ମିଶେଇକି ପକେଇ ପାରିବେ, ଖାଲି ବି କଲେ ହବ।
ସିଏ ବି ଗୋଟେ ପ୍ରକାର ଟେଷ୍ଟ ବାହାରିବ।
ଆଉ ଜୁଆଣିଟା ନିହାତି ପକେଇବା ଦରକାର। ଜୁଆଣିଟା ପକେଇଲେ କଣ କି ହଜମ କରିବାକୁ ଭଲ।
ହଁ, ଜୁଆଣି ଆମର ସବୁ ଜିନିଷ ଗୁଡ଼ାକ ଖାଦ୍ୟରେ ଯାହା ଯାହା ମିଶୁଛି, ଜିରା ଗୋଟେ ହଜମ ପାଇଁ, ପାନ ମଧୁରୀ, ସବୁ ଜିନିଷ ସବୁର ଗୋଟେ ଔଷଧୀୟ ଗୁଣ ବି ରହିଛି ନା, ତାକୁ ଆମେ ଖାଉଛେ। ଅଦା, ରସୁଣ, ଏଗୁଡ଼ା ସବୁଥିରେ ଔଷଧୀୟ ଗୁଣ ରହିଛି।
ଜଷ୍ଟ ଟିକେ ପାଣି ପକେଇକି ଆମେ ଚକଟିଦେବା।
କାଟିଲା ହେଇଗଲା ନା?
ହଁ।
ଚକଟାଟା।
ଇଏ ରହିଲେ ବି ଆଉ ଟିକେ ନରମ ହେଇଯିବ।
ଆଚ୍ଛା, କେତେ ସମୟ ଏମିତି ଚକଟା ହବ?
ପାଣି ବାହାରିବାକୁ ଭଲସେ ଚକଟି ଦେବା, ନହେଲେ ଇଏ ଫାଟିବ ନା।
ଚକଟିକି
ତାକୁ ଭଲସେ ଚକଟି ଦେବା।
ପତ୍ର ଗୁଡ଼ା ବି ମିଶିବା ଦରକାର ନାଇଁ କି?
ହଁ।
ଭଲ କି ନ ଚକଟିଲେ ସେ ଫଟେଇବ।
ଏବେ 10 ମିନିଟ୍ ହେଇଗଲାଣି। ମୁଁ ତାକୁ କାଢ଼ିକି ଆଉ ଟିକେ ସମୟ ଚକଟି ଦେଇଥିଲି। ଦେଖ କେତେ ନରମ ହେଇଯାଇଛି। ହଁ, ଏଇଟା ପରଟା ପାଇଁ ଠିକ୍। ଗୁଳା କରିବା।
ଗୁଳା କରାହବ।
ଯେହେତୁ ପରଟା ହେବ, ଟିକେ ଏମିତି ବଡ଼ ବଡ଼ ସାଇଜ୍ ଗୁଳା ଆମର କରିଦେବା ଆଉ।
ଏତେ ବଡ଼ ବଡ଼?
ପରଟା ହେବ, ରୁଟି ନୁହଁ। ଟିକେ ଯେଉଁ ହଳଦୀ ପଡ଼ିଛି, ବେସନ ପଡ଼ିଛି, ତା କଲରଟା କେମିତି ଦେଖାଯାଉଛି ଦେଖ।
ସୁନ୍ଦର ଲାଗୁଛି ଆଉ କଣ, ହଳଦିଆ ହଳଦିଆ।
ପୁରା ପାମ୍ପଡ଼ ପେଡ଼ା ଯେମିତି ଦେଖାଯାଏ ନା, ସେଇଭଳିଆ ଦେଖାଯାଉଛି।
ହଁ ହଁ ପାମ୍ପଡ଼ ବେଲିବାକୁ ଯୋଉ ଯନ୍ତ୍ରଣାଟା ନାଇଁ?
ଏବେ ଏମିତି ମୁଁ ତାକୁ ଏମିତି ଅଟାରେ ଟିକେ ଏମିତି ଚକୁଡ଼େଇ ଦେବି। ମୁଁ ଏଠି ଆଉ ଟିକେ ଘିଅ ନେଇଛି, ଟିକେ ଟିକେ ଏମିତି ମାରିଦେବା, ତାକୁ ଏମିତି ଫୋଲ୍ଡ କରିଦେବା।
ଆଚ୍ଛା, ଲବଙ୍ଗ ଭଳିଆ ହେଁ? ଚାରିପଟକୁ ଫୋଲ୍ଡ କରାହେଲା ନାଇଁ?
ସ୍କୋୟାର ସାଇଜ୍ର ପରଟା ହେବ ଏଇଟା। ଆଉ ଟିକେ ଅଟା ପକେଇଦେବା। ଏବେ ତାକୁ ବେଲିବା।
ପରଟା ଗୁଡ଼ା ତିନି କଣିଆ ନାଇଁ କି? ଆମର ଇଏ ଚାରି କଣିଆ।
ତିନି କଣିକିଆ ହୁଏ। ମୋତେ ତିନି କଣିକିଆ ଟିକେ ଭଲ ସାଇଜ୍ ହୁଏନି, ମୁଁ ସେଥିଲାଗି ଏମିତି ପ୍ରାୟ କରିଦିଏ। ଚାରିପଟ ଟିକେ ଏମିତି ପତଳା ରଖିବା। ଗ୍ୟାସ୍ ଲଗେଇ ଦେଇଥିଲି, ତାୱା ତାତିକି ଅଛି। ଏବେ ଆମେ ଦେଇଦେବା। ଏବେ ଗୋଟେ ପଟ ସେକି ହେଇଗଲାଣି, ଏବେ ଓଲଟେଇ ଦେବା।
ଦେଖନ୍ତୁ, ଗୋଟେ ପଟ ସେକି ହେଇଗଲା। ତାପରେ କ'ଣ ଘିଅ ଦିଆହବ?
ହଁ, ଘିଅ ଦେଇକି ଦୁଇ ପଟୁ ସେକିଦେବା।
ଯଦି ଆପଣ ଚାହିଁବେ ଅଧିକ ଘିଅ ଦେଇପାରିବେ, ଯିଏ ଅଧିକ ଖାଇବାକୁ ଚାହିଁବ।
ଘିଅଟା ଅଧିକ ଖାଇଲେ କିଛି ଅସୁବିଧା ନାହିଁ।
ଘିଅ ତ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ। କିନ୍ତୁ ଦେଖିକି ଆଉ।
ଏଇଟା ଗୁଆ ଘିଅ।
ହଁ, ଗୁଆ ଘିଅଟା, ପିଓର ଘିଅଟା ଏଇଟା।
ଦେଶୀ ଗୁଆ ଘିଅ।
ଦେଶୀ ଘିଅଟା ଜଣେ ବନ୍ଧୁଙ୍କ ଘରୁ ଆସିଥିଲା। ଦେଖନ୍ତୁ, ଘିଅର କ୍ୱାଲିଟି ଦେଖନ୍ତୁ, ପୁରା ଅରିଜିନାଲ ଦେଖାଯିବ ମାନେ।
ପୁରା ଦାନା ଦାନା।
ପୁରା ଅରିଜିନାଲ ଘିଅ ଇଏ। ଆহ, ବାସ୍ନା ହେଉଛି ପୁରା ମସ୍ତ ବାସ୍ନା, ଘିଅ ବାସ୍ନା। ଇଏ କ'ଣ ପୁରା କମ୍ ଜାଳରେ ବସିବ ନା?
ନା, କମ୍ ଜାଳରେ ବସିବ।
ଆଉ ଶାଗଟା ସିଝିବ ନା?
ନା, ସେ ସେଇଥିରେ ସିଝିଯିବ।
ହେଇଯିବ ସାଙ୍ଗେ ସାଙ୍ଗେ? କଞ୍ଚାଳିଆ ଲାଗିବନି?
ନା। ଏବେ ପରଟା ହେଇଗଲା, ଆମେ କାଢ଼ିଦେବା।
କାହିଁ, ଯଦି କମ୍ ଜାଳରେ ବସେଇଲେ ଟିକେ ସିଝନ୍ତା।
ନା, ସେମିତି ଯୋଉ ଟାଣ ହେଇଯିବ।
ଟାଣ ହେଇଯିବ। ପରଟା ହେଇଗଲା ଗୋଟେ।
ମୁଁ ଏମିତି ଆଉ ସବୁ କରିବି।
କହିଲି ଫୁଲିବନି।
ଫୁଲିଲା।
ଫୁଲିଲା, ଆଚ୍ଛା।
ଫୁଲିବ, କୋଉଟା କେମିତି ଟିକେ ରହିଯାଏ, ଫୁଲେନି ଆଉ।
ପରଟା ଦେଖନ୍ତୁ, ଗରମ ଗରମ ପରଟା ରେଡ଼ି। ପୁରା ବାମ୍ଫ ଦେଖନ୍ତୁ ବାହାରୁଛି ଆ ଭିତରୁ।
ପରଟାକୁ ଥାଳି ରଖିଥିଲି, ପୁଣି ମନେ ପଡ଼ିଗଲା ହଟକେସ୍ ରଖିଲେ ନରମ ରହିବ, ଗରମ ରହିବ।
ହଁ, ଭୁଲି ଯାଇଥିଲ ନା?
ଭୁଲି ଯାଇଥିଲି। ଦୁଇଟା କରିସାରିଲା ପରେ ହଟକେସ୍ ରଖିଲି। ଏଇଠି ଦେଖନ୍ତୁ, ମୁଁ କରିଛି ଗୋଟେ ଏମିତି ଚାରି କଣିକିଆ, ଗୋଟେ ଏମିତି ତିନି କଣିକିଆ।
ତିନି କଣିକିଆ।
ହେଲା। ଏମିତି ମିଶେଇକି କରିଦେଇଛି, ପୁରା ସଫ୍ଟ ହେଇଛି। ପାଖକୁ ଦେଖାଅ, ପୁରା ଗରମ ଅଛି। ମୁଁ ଟିକେ ଚିରିକି ଦେଖାଉଛି। ଆକୁ ମୁଁ ଖାଲି ଦେଖାଉଛି। ବଢ଼ିଆ ଲାଗୁଛି, ସଫ୍ଟ, ବଢ଼ିଆ ହେଇଛି।
ତରକାରୀ ସହିତ ତରକାରୀ ସହିତ ତରକାରୀ ସହିତ ଖାଇଲେ ଆହୁରି ବଢ଼ିଆ ଲାଗିବ।
ଜୁଆଣି ପଡ଼ିଛି ତା ସହିତ। ଖାଲି ତରକାରୀ ସହିତ ଖାଇଲେ ଆହୁରି ବଢ଼ିଆ ଲାଗିବ।
ମସ୍ତ ହେଇଛି ନା?
ଆ ସହିତ ଦରକାର କ'ଣ କହିଲ?
ହଁ, ନିଜେ ରୋଷେଇ କରି ନିଜେ ମସ୍ତ ହେଇଛି କହିକି ନିଜେ ଖାଇସାରିଲେଣି।
ଆ ସହିତ ଦରକାର ତଡ଼କା, ଚଣା ମସଲା, ଏଇଟା ଦରକାର।
ହେଲା। ଆଚ୍ଛା, ଆଉ କ'ଣ ଦରକାର?
ଏତିକି ହେଲେ ହବ।
ଏତିକି ହେଲେ ହବ ତ? ଆଉ କ'ଣ କହିବ ଆମ ଦର୍ଶକ?
ଦହି।
ହଁ, ଯୋଉଥିରେ ବି ଖାଇ ହବ।
ଦହି ରାଇତା।
ସବୁଥିରେ ଖାଇ ହବ ତ? ଆଚ୍ଛା, ଆଉ କ'ଣ କହିବ?
ଆଉ କିଛି ନାହିଁ।
ଆଉ
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଯେଉଁମାନେ ନୂଆ ଥିବେ, ଆଉ ଲାଇକ୍ ସେୟାର କରିବେ। ଆଉ ପରଟାଟା କେମିତି ଯୋଉ କଲି, ଯୋଉ ଯେମିତି କଲି, କେମିତି ଲାଗିଲା ଟିକେ କମେଣ୍ଟ ସେକ୍ସନରେ ଟିକେ ଲେଖିକି ଜଣେଇବେ ଆଉ।
ଆଚ୍ଛା, ଏଇଆ ତ?
ଆଉ କିଛି ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ରହିଲା, ଭିଡ଼ିଓକୁ ଆମେ ଶେଷ କରିଦେ। ହଁ, ହଉ, ଠିକ୍ ଅଛି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଆଉ ନା କ'ଣ?
ଧନ୍ୟବାଦ।
ହଉ।
ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।